ଛେଳି ଚରେଇବା। କିଏ ଚରେଇବ ଆସ ହୋ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଠିକ୍ ଠାକ୍ ଥିବେ। ଆଉ ମୁଁ ତ ଆଉ ଭଲରେ ନାହିଁ, କାରଣ ଦେଖିପାରୁଥିବେ ପଛଆଡ଼େ ମୁଁ ବଳଦ, ଛେଳି ଏବଂ ଗାଈ ଚରଉଛି, ଯାହାକି ଆପଣମାନେ ଦେଖିପାରୁଥିବେ ପଛଆଡ଼େ ମାନେ ଖାଲି ମୋ ମୁଣ୍ଡ ଟେନସନ୍ କରିଦେଉଛନ୍ତି। କ'ଣ କରିବି ସାଙ୍ଗମାନେ? ଆଉ ଆମ ବଳଦ ଗାଈ ଏବଂ ମୁଁ ତ ଜନ୍ମରୁ ହିଁ ମାମୁଁ ଘରେ ରହିଛି, ତ ଚରେଇବାକୁ ତ ପଡ଼ିବ, କାରଣ ଆମ ଗାଈ ଯାହା ହେଲେ ବି, ଆମ ବଳଦ ଯାହା ହେଲେ ବି, ଆମ ଛେଳି ଯାହା ହେଲେ ବି ଚରେଇବାକୁ ତ ପଡ଼ିବ। ଆଉ ଛୁଟି ଯାହା ହେଲେ ବି ଅଛି। ଆଉ ମୋର ତ +3 ଫାର୍ଷ୍ଟ ଇୟର୍ ଏଇ ବର୍ଷ ମୁଁ ପରୀକ୍ଷା ଦେଇଛି। +3 ଫାର୍ଷ୍ଟ ଇୟର୍ ଏ ବର୍ଷ ମୁଁ ପରୀକ୍ଷା ଦେଇଛି, ଯାହାକି ପାସ୍ ହେବି କି ଫେଲ୍ ହେବି ତାହା ତ ମୁଁ ଜାଣିନି, କାରଣ ମୁଁ ହିନ୍ଦୀ ବ୍ଲଗ୍ ଭିଡ଼ିଓରେ ମୁଁ ସବୁବେଳେ ଧ୍ୟାନ ଦେଇଛି ଆଉ ପଢ଼ିବାରେ ଅଧିକ ମୁଁ ଧ୍ୟାନ ଦେଇନି। ତେଣୁ ହୋଇପାରେ ମୁଁ ଫେଲ୍ ବି ହେଇପାରେ, କିନ୍ତୁ ଆପଣମାନଙ୍କର ପ୍ରେମ ଆଉ ସପୋର୍ଟ ରହିଲେ ମୁଁ ଆଗକୁ ବଢ଼ିପାରିବି ଏବଂ ବ୍ଲଗ୍ ଭିଡ଼ିଓରେ ଆହୁରି ଭଲ ଭଲ ବ୍ଲଗ୍ ଭିଡ଼ିଓ ଆଣିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେ ଲାଲ ବାଲା ବଟନ୍ ଯଦି ଦେଖାଯାଉଛି ନା, ତାକୁ ବଜାଇ ଦିଅନ୍ତୁ ଆଉ ତା ସହିତ ସେ ଘଣ୍ଟିକୁ ବି ଟାଙ୍ଗ କରିଦିଅନ୍ତୁ। ମୁଁ ମୋର ମାମୁଁ ଘର ପାଖରେ ଏକ ଛୋଟ ସୂର୍ଯ୍ୟମୁଖୀ ବାଡ଼ି ଅଛି, ଯାହାକି ମୁଁ ପରେ ଦେଖେଇବି ଏବଂ କାଲି ସକାଳ 8ଟାରେ ଆସିବ ସେ ବ୍ଲଗ୍ ଭିଡ଼ିଓ। ଆଉ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ତାଗଡ଼ା ବ୍ଲଗ୍, ନୂଆ ଫାଡ଼ୁ ବ୍ଲଗ୍ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡ ମାନେ, ଆସ ଆସ ଏବଂ ବଳଦ ଚରାଇବା ଏବଂ ଛେଳି ଚରାଇବା। କିଏ ଚରେଇବ ଆସ ହୋ।